ଗୋଟିଏ ବୋଲି ଝିଅ ମୋର, ସେଇ ପୁଅ, ସେଇ ଝିଅ, ସେଇ ସବୁ। ସାର୍, ସେଇ ଝିଅ ପାଇଁ ବହୁତ କଷ୍ଟ କରିଛି। କଟକଠୁ ଭୁବନେଶ୍ୱର ଯା, ସବୁଆଡ଼େ ବୁଲେଇଛି। ଭଲ ଲାଗିଲେ ମା ତ ମା ହିଁ ତ ଝିଅ ପାଇଁ ନିଆଁକୁ ଡେଇଁବ ନା, ଆଉ କିଏ ଡେଇଁ ପାରିବ କି? କ'ଣ କରିବ, ଗରିବ ଲୋକ, ଶେଷକୁ ତ ଜମି ବିକ୍ରି କଲି, ଆଉ କ'ଣ କରିବି? ଝିଅ ତ ମୋର ସେଇ ଗୋଟିଏ ଆଉ।
ମୋ ନାଁ ବର୍ଷାରାଣୀ ଜେନା, ମୁଁ ନିମାପଡ଼ା ଅରିଲୁରୁ ଆସିଛି। ଆଉ ମୋର ଯେହେତୁ ଦେହ ଖରାପ ଥିଲା, କିଡ଼ନୀ ଡ୍ୟାମେଜ୍ ଥିଲା, ବହୁତ ମେଡ଼ିକାଲ ଗଲା ପରେ ଦେହ ଭଲ ହେଇନଥିଲା। ତାପରେ ଆମେ କେୟାର ହସ୍ପିଟାଲ ଆସିଥିଲୁ ମ୍ୟାମ୍ଙ୍କ ରେସ୍ପନ୍ସରେ। ଆଉ ମା ହିଁ ମୋତେ କିଡ଼ନୀ ଡୋନେଟ୍ କରିଥିଲେ। 15/1/2026ରେ ମୋର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଏବେ 2 ମାସର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ମୋ ମା ଯିଏ ଡୋନର୍, ସିଏ ବି ଭଲ ଅଛନ୍ତି ଏବଂ ମୁଁ ବି ଭଲ ଅଛି।
ଝିଅ, କେମିତି ଜାଣିଲ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି?
ମୋର ଭୋମିଟିଂ ହେଲା, ବାନ୍ତି ହେଲା। ତାପରେ ଟେଷ୍ଟ କଲୁ, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି କଲୁ। ତାପରେ ଜଣାପଡ଼ିଲା ଯେ କିଡ଼ନୀ ଖରାପ ଅଛି। କ୍ରିଏଟିନ୍ 3.3 ଥିଲା। ତାପରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ବି କ୍ରିଏଟିନ୍ ମାନେ ରିଟର୍ନ କିଛି ଭଲ ହେଲାନି, ଓଲଟା ବେଶୀ ବାନ୍ତି ହେଲା, କ୍ରିଏଟିନ୍ ବି ବଢ଼ି ବଢ଼ିଗଲା। ତାପରେ ମ୍ୟାମ୍ଙ୍କ କନସଲ୍ଟରେ ଆସିଲୁ।
ତମେ ସେଠୁ କେମିତି ଜାଣିଲ ଯେ କେୟାର ହସ୍ପିଟାଲରେ ଠିକ୍ ଅଛି ବୋଲି ନା?
ଆମେ ପ୍ରଥମେ କଟକ ଯାଇଥିଲୁ। କଟକରେ ଏସ୍ ପି ରାଉତ ସାର୍ଙ୍କୁ ଦେଖେଇଥିଲୁ। ସାର୍ ମ୍ୟାମ୍ଙ୍କ ନାଁ କହିଲେ ଯେ ମ୍ୟାମ୍ ବହୁତ ଭଲ ନେଫ୍ରୋଲୋଜି ଆଉ ମ୍ୟାମ୍ଙ୍କର କେୟାର ବି ବହୁତ ଭଲ। ତେଣୁ ମ୍ୟାମ୍ଙ୍କ ପାଖକୁ ଆସିଲୁ କେୟାର ହସ୍ପିଟାଲ।
ଝିଅ, ଯେତେବେଳେ ତମର କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଥିବ, ସେ ସମୟରେ ଗୋଟେ ଘରେ ଗୋଟେ ସମସ୍ତେ ଚିନ୍ତାରେ ଥିବେ। ତ କେମିତି ଡିସାଇଡ଼୍ ହେଲା ଯେ ମା ଦେବେ ବୋଲି? ମା କେମିତି ଆସିଲେ?
ମୁଁ ଯେହେତୁ ବାପା ବୋଉଙ୍କର ଗୋଟେ ବୋଲି ଝିଅ, ତେଣୁ ଯେତେବେଳେ ମୋ ଦେହ ଖରାପ ହେଲା, ବାବା ମାଆଙ୍କର ତ ଆଉ କେହି ମାନେ ପୁଅ ଝିଅ ନାହାନ୍ତି। ତେଣୁ ବ୍ଲଡ଼ ଟେଷ୍ଟ ହେଲା। ବ୍ଲଡ଼ ଟେଷ୍ଟରୁ ଜଣାପଡ଼ିଲା ଯେ ମୋର ବି ବି ନେଗେଟିଭ୍ ବ୍ଲଡ଼ ଆଉ ମାଆଙ୍କର ବି ବି ନେଗେଟିଭ୍ ବ୍ଲଡ଼। ତେଣୁ ମା ହିଁ ଡିସାଇଡ଼୍ କଲେ, ମା ବାବା, ଯେ ସେ ହିଁ ମୋତେ କିଡ଼ନୀ ଦେବେ ବୋଲି।
ଟିକେ ମାଆଙ୍କ ପାଖକୁ ଯିବା। ଟିକେ ନାଁ କହିବ ଟିକେ।
ହେଲା, ମୋ ନାଁ ଲଳିତା ଜେନା, ମୋର ନିମାପଡ଼ା ରଲିରୁ ଆସିଛି।
ମା ଗୋଟେ ଥର ଜନ୍ମ ଦିଏ, ତାପରେ ଆପଣ ଆପଣଙ୍କ ଝିଅକୁ ଆଉ ଥରେ ମାନେ
ଜନ୍ମ ଦେଲି। ତାର ଗୋଟିଏ ବୋଲି ଝିଅ ମୋର, ସେଇ ପୁଅ, ସେଇ ଝିଅ, ସେଇ ସବୁ। ସାର୍, ସେଇ ଝିଅ ପାଇଁ ବହୁତ କଷ୍ଟ କରିଛି। କଟକଠୁ ଭୁବନେଶ୍ୱର ଯା, ସବୁଆଡ଼େ ବୁଲେଇଛି। ଝିଅ ଭବିଷ୍ୟତରେ ମା ବାପା ପାଇଁ ପୁଅ ହେଇକି ଆମକୁ
ଏବେ ଆପଣଙ୍କ ଝିଅ ସମ୍ପୂର୍ଣ୍ଣ ସୁସ୍ଥ?
ସୁସ୍ଥ।
ଯେତେବେଳେ ଏ ପ୍ରୋବ୍ଲେମଟି ହେଇଥିଲା, ନିଶ୍ଚିତ ଭାବରେ ଆପଣ ପାଇଁ ଚିନ୍ତିତ ଥିବେ।
ଚିନ୍ତିତ ଥିଲି। ବ୍ଲଡ଼ ପ୍ରେସର ବାହାରିଲା, ବିପି ବାହାରିଲା, ଔଷଧ ପତ୍ର ଖାଇଲି। ତାପରେ ମ୍ୟାଡ଼ାମ ଇଏ କରିକିରି ଅପରେସନ୍ କଲେ ଆଉ।
ଆଜ୍ଞା, ତ ଆପଣଙ୍କୁ ଭୟ ଲାଗିଲାନି ଯେତେବେଳେ?
ଭୟ ଲାଗିଲେ ମା ତ ମା ହିଁ ତ ଝିଅ ପାଇଁ ନିଆଁକୁ ଡେଇଁବ ନା, ଆଉ କିଏ ଡେଇଁ ପାରିବ କି? ଯାହାହେଲେ ମୋର ସେଇ ଗୋଟିଏ, ମୁଁ ଡେଇଁବି ନିଆଁକୁ ନା ଆଉ।
ଆଜ୍ଞା, ଏବେ ମୁଁ ଭଲ ଅଛି, ମୋ ଝିଅ ଭଲ ଅଛି ଆଉ।
ଏବେ ସବୁ ସୁସ୍ଥ ଅଛନ୍ତି?
ଅଛନ୍ତି।
ଡାକ୍ତର କେମିତି?
ଆପଣ ମ୍ୟାଡ଼ାମ ଆମର ଭଲ ଦେବତା।
ଦେବତା, ପୁରା କେୟାର ନେଇଛନ୍ତି ଝିଅର?
ଝିଅର ପୁରା କେୟାର ନେଇଛନ୍ତି। ମ୍ୟାଡ଼ାମ କହିଲେ ମୁଁ ଛାଡ଼ିବିନି, ମୁଁ ପଛେ ମୋ ଘରକୁ ଠେଇକି ନେଇଯିବି ଝିଅକୁ, ମୁଁ ଛାଡ଼ିବିନି। ଏଇଠି ଭଡ଼ା ହାତ ନେଇକି ରୁହ, ଗାଁକୁ ଛାଡ଼ିବିନି। ଏଇନା 3 ମାସ ହେଲା ଆମେ ଭୁବନେଶ୍ୱର ଭଡ଼ା ନେଇକି ଅଛୁ।
ଆଉ କିଛି ରେଷ୍ଟ୍ରିକ୍ସନ୍ ଅଛି, କିଛି ନିୟମ ଅଛି ଆପଣମାନଙ୍କ ପାଇଁ, ନା ଆପଣ ଆଗରୁ ଯେମିତି ଥିଲେ?
ନାଇଁ, ନିୟମ ଅଛି। ବେଶୀ ତେଲ ମସଲା ଏସବୁ କିଛି ଖାଉନୁ। ଆଉ ଗୋଟେ ଟାଇମ୍ ଭାତ ଖାଉଛୁ, ଆଉ 2 ଟାଇମ୍ ରୁଟି ସନ୍ତୁଳା ଏସବୁ ଖାଉଛୁ ଆଉ।
ଇନଫେକ୍ସନ୍ ଯେହେତୁ ଚାନ୍ସ ଅଛି, ସେଥିପାଇଁକା ସେପାରେଟ୍ ରହିବା ପାଇଁ କହିଛନ୍ତି। ସିଏ ଗୋଟେ ରୁମ୍ରେ, ମୁଁ ଗୋଟେ ରୁମ୍ରେ। ମୋ ରୁମ୍କୁ ବି ଆସୁନାହାନ୍ତି, ଆଇସୋଲେସନ୍।
ସିଏ ଗୋଟେ ଲାଟ୍ରିନ୍ରେ, ମୁଁ ଗୋଟେ ଲାଟ୍ରିନ୍ରେ।
ଆଚ୍ଛା, ଏଇଟା ସବୁ ନିୟମ ଅଛି।
ପାଣି ଫୁଟିଆ ହେଉଛି, ସିଏ 5 ଲିଟର ପାଣି ପିଉଛି, ମୁଁ 3 ଲିଟର ପାଣି ପିଉଛି।
ମେସେଜ କରୁଛନ୍ତି ରେଗୁଲାର ମ୍ୟାମ୍, ରେଗୁଲାର ମେସେଜ କରନ୍ତି, ରେଗୁଲାର ଇନପୁଟ୍ ଆଉଟପୁଟ୍, କେତେ ୱାଟର ହେଲା, ଦେହ ଭଲ ହେଲା କି ନାହିଁ, ସବୁବେଳେ କଲ୍ କରିକି ପଚାରନ୍ତି। ରେସ୍ପନ୍ସ ମ୍ୟାମ୍ଙ୍କର ବହୁତ ଭଲ, ଲଭ୍, କେୟାରିଂ, ମାନେ ମଦର ଆଉ ଏଲ୍ଡର ସିଷ୍ଟରଙ୍କ ଭଳିକା ତାଙ୍କ କେୟାର ଆଉ ଲଭ୍ ବହୁତ ଭଲ।
ଆମକୁ କହିଲା କେତେ ମାସ ଆହୁରି ରହିବା ପାଇଁ ପଡ଼ିବ ଏମିତିକା?
ମ୍ୟାମ୍ ତ ରେଷ୍ଟ୍ରିକ୍ସନ୍ ଦେଇଛନ୍ତି 3 ମାସ। 3 ମାସ ପରେ ଆମେ ଘରକୁ ଯାଇପାରିବୁ, କିନ୍ତୁ ସେମିତି ରେଷ୍ଟ୍ରିକ୍ସନ୍ରେ ରହିବୁ। ଆଉ ୱାନ୍ ଇୟର୍ ପରେ ମୁଁ ପୁଣି ମୋ ରିଟର୍ନ ଲାଇଫ୍କୁ ଫେରିପାରିବି, କିନ୍ତୁ ରେଷ୍ଟ୍ରିକ୍ସନ୍ରେ ରହିବି, ଯେହେତୁ ଇନଫେକ୍ସନ୍ର ଚାନ୍ସ ରହିବ। ମାସ୍କ ଆଉ ୟୁଜ୍ କରିକି ସେଫ୍ଟିରେ ମୁଁ ଏକ୍ଜାମ୍ ଦେଇପାରିବି, ଯେମିତି ନର୍ମାଲ୍ ଲାଇଫ୍ ସେମିତି ମେଣ୍ଟେନ୍ କରିପାରିବି ବୋଲି ମ୍ୟାମ୍ କହିଛନ୍ତି।
ଦେଖିବା, ଏସବୁ ଅପରେସନରେ ବହୁତ ଖର୍ଚ୍ଚ ହୁଏ, କେମିତି ଆପଣ ଖର୍ଚ୍ଚ ତୁଲେଇଥିଲେ?
କ'ଣ କରିବ, ଗରିବ ଲୋକ, ଶେଷକୁ ତ ଜମି ବିକ୍ରି କଲି, ଆଉ କ'ଣ କରିବି? ଝିଅ ତ ମୋର ସେଇ ଗୋଟିଏ ଆଉ ତ ପୁଅ ନାହିଁ, କିଛି ନାହିଁ, ସେ ଗୋଟିଏ ଝିଅ ଆଉ। ଶେଷକୁ ଜମି, ବାପା ମା ଆମେ 2 ଜଣ, ଆଉ କେହି ନାହାନ୍ତି ପରିବାର, ଶେଷକୁ ଜମି ବିକ୍ରି କଲୁ ଆଉ।
କାଇଁ, ଆପଣଙ୍କ ସରକାରୀ ସୁବିଧା କିଛି ମିଳିଲାନି?
କିଛି ନାହିଁ।
କାଇଁ, ଆପଣଙ୍କ କଣ ଯୋଉ ଥିଲା ଆୟୁଷ୍ମାନ?
ସିଏ ଆୟୁଷ୍ମାନ କାର୍ଡ଼ରେ ଯେଉଁ ଅପରେସନ୍ ହେଲା, ଯେଉଁ ଟେଷ୍ଟ ଫେଷ୍ଟ ସବୁ, ଡାଇଲିସିସ୍ ଚାଲିଲା, ଆଉ ସେଥିରୁ ହାତରୁ ଖର୍ଚ୍ଚ ନା କାର୍ଡ଼ରୁ କ'ଣ ଖର୍ଚ୍ଚ ହେଲା? କାର୍ଡ଼ରୁ ଅପରେସନ୍ କଲେ 8,50,000 କାର୍ଡ଼ରୁ ଗଲା, ଡାଇଲିସିସ୍ ହେଲା କାର୍ଡ଼ରୁ, ଆଉ ଯାହା ହେଲା ହାତରୁ ଆଉ।
ଆଉ ଯୋଉ ଗୋଟେ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ଗୋଟେ ଯୋଉ ଥିଲା, ଗୋପବନ୍ଧୁ କାର୍ଡ।
ସିଏ ତ କଟି ଯାଇଛି, ସିଏ ଆଉ ଚାଲୁ କରିନି।
କୋଉଟା, ବିଜୁ ସ୍ୱାସ୍ଥ୍ୟ କାର୍ଡ କଟି ଯାଇଛି?
ହଁ।
ସେଇଟା ଥିଲେ ମଧ୍ୟ ଆଉ ଟିକେ
ଅଧିକା ହେଇପାରିଥାନ୍ତା।